କଳାପାଟ କ୍ରିକେଟ ଆନୁକୂଲ୍ୟରେ ଖେଳାଯାଇଥିବା ଏଇଟା ହେଉଛି ଏକ 13 ବର୍ଷର ଖେଳ। 13 ବର୍ଷ ଧରି ଏହି ଖେଳ ଆସୁଅଛି। ମୁଁ ଜଣେ ମେମ୍ବର, ମୋ ନାଁ ହେଉଛି ପ୍ରଶାନ୍ତ କୁମାର ସାହୁ। ବହୁତ ଭଲ ଭାବରେ ଆମ ପ୍ଲେୟାରମାନେ, ଆମ ନିଜର ମେମ୍ବରମାନେ ଆମ ଖେଳକୁ ଆଗେଇ ବଢ଼େଇ ନେଇ ଚାଲିଛନ୍ତି। ଆଜିର ଏକ ହଙ୍ଗାମା ମ୍ୟାଚ୍ର ଫାଇନାଲ୍ ଥିଲା, ଯାହାକି ଠାକୁରପଡ଼ା ଏବଂ ତୁଳସୀପୁର ମଧ୍ୟରେ ଖେଳ ଚାଲିଥିଲା। ଏହାକୁ ବାଜିମାତ କରି ଠାକୁରପଡ଼ା ବହୁତ ଆଗକୁ ନେଇଯାଇଛି, ନିଜେ ମ୍ୟାଚ୍ ମଧ୍ୟ ୱିନ୍ ହେଇଯାଇଛି। ଆମର ମୁଖ୍ୟ ଅତିଥି ଥିଲେ ଶ୍ରୀଯୁକ୍ତ ପ୍ରକାଶ କୁମାର ସାହୁ ଏବଂ ମାନ୍ୟବର ଅତିଥି ଥିଲେ।
ହଁ, ମୁଁ ବୀରେନ୍ଦ୍ର କୁମାର ନାୟକ, ଜଣେ ଶିକ୍ଷାବିତ୍ ଆଉ ସମାଜସେବୀ ଭାବରେ ଏ ଅଞ୍ଚଳରେ ପରିଚିତ।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ସେ କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ ସୂଚନା?
ଏ କାର୍ଯ୍ୟକ୍ରମରେ ମୋ ପିଲାମାନଙ୍କୁ ବହୁତ ଉତ୍ସାହିତ କରାଏ। ଏ ଅଞ୍ଚଳର, ଏ ଜିଲ୍ଲାର ପ୍ରତ୍ୟେକ ପିଲାଙ୍କୁ ମୁଁ କହେ ଯେ ଆପଣମାନେ ହେଉଛନ୍ତି ଆମ ରାଜ୍ୟର, ଦେଶର, ଆମ ଗାଁର ଭବିଷ୍ୟତ। ଏ କ୍ରିକେଟ ଠାରୁ ଆରମ୍ଭ କରି ଭଲି ଯେକୌଣସି ଖେଳ ହେଉ ବା ଯେକୌଣସି କାର୍ଯ୍ୟକ୍ରମ ହେଉ, ପିଲାମାନଙ୍କୁ ଉତ୍ସାହିତ। ଆଜି ଯୁବ ଦିବସରେ ଆଜି ଠାକୁରପଡ଼ା ଆଉ ତୁଳସୀପୁର ମଧ୍ୟରେ ଯେଉଁ କ୍ରିକେଟ ମ୍ୟାଚ୍ ଏଠି ହେଇଥିଲା, ଏ ମ୍ୟାଚ୍କୁ ପରିଚାଳନା କରିଥିଲେ ଦିନିଆରି କଳାପାଟ କ୍ରିକେଟ ଆସୋସିଏସନର ସମସ୍ତ ଯୁବକର୍ମୀମାନେ ଏବଂ ତାଙ୍କର ସଭାପତି, ସମ୍ପାଦକ, ତାଙ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେଇଛି। ଏବଂ ରନର୍ସ ଅପ୍ ତୁଳସୀପୁରକୁ ଆଉ ଆମର ଠାକୁରପଡ଼ାର ଯେଉଁ ପିଲାମାନେ ଏତେ ଉନ୍ନତମାନର ଖେଳ ଖେଳିଲେ, ଯେମିତି ରାଜ୍ୟସ୍ତରୀୟ ଖେଳ ଭଳିଆ ଲାଗିଲା, ଆଉ ତାହା ବହୁତ ଆନନ୍ଦ ଉତ୍ସାହିତ କଲା। ଆଉ ଏ ଅଞ୍ଚଳରେ ଆଉ କେମିତି ଭଲରେ ପିଲାମାନେ ଏନକରେଜ୍ ହେଇ ତାଙ୍କର ଭବିଷ୍ୟତ ଗଢ଼ିବେ, ମୁଁ ସେଥିପାଇଁ ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କରିଥିଲି। ଜୟ ଜଗନ୍ନାଥ।
ଖେଳାଳିମାନଙ୍କୁ ଶୁଭେଚ୍ଛା ବାର୍ତ୍ତା କ'ଣ ଦେବେ?
ଶୁଭେଚ୍ଛା ବାର୍ତ୍ତା ଦେବି, ସମସ୍ତେ ଆମର ନିଜର ଭାବି ଆମ ରାଜ୍ୟ ପାଇଁ, ଆମ ଗାଁ ପାଇଁ, ଆମ ଦେଶ ପାଇଁ କେମିତି ଗୌରବ ଆଣିବେ। ଆଉ ଜଣେ ଜଣେ ମାନେ ଯେତେ ହାରିଲେ ସେତେ ଶିଖିବେ। ମୁଁ ତାଙ୍କୁ ମଧ୍ୟ ଏଇଟା ବାର୍ତ୍ତା ଜଣାଇଥିଲି, ଯିଏ ହାରି ହାରି ଶିଖିବା ଜାଣିଛି, ସିଏ କେବେ ହାରିବା ତା ଭାଗ୍ୟରେ ଆସେ ନାହିଁ।
ଆଜି ଆପଣ ଏ କାର୍ଯ୍ୟକ୍ରମରେ ଯୋଗ ଦେଇ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି। ମୁଁ ସବୁବେଳେ କହେ ସମାଜର ପ୍ରତ୍ୟେକ ପିଲାଙ୍କୁ ଯେ ଧନ ବଡ଼ ନୁହେଁ, ଆପଣମାନଙ୍କର ଯେଉଁ ଏନର୍ଜି, ପାୱାର ଆଉ ଜ୍ଞାନ, ଏ ଦୁଇଟା ହେଉଛି ଆମର ସବୁଠାରୁ ବଡ଼ ବଳ। ଆଉ ବାପା ମାଆଙ୍କ ଆଶୀର୍ବାଦ, ଗୁରୁଜନଙ୍କ ଆଶୀର୍ବାଦ ଆଉ ସମସ୍ତଙ୍କୁ ମାନି ଆମେ କେମିତି ଆମ ରାଜ୍ୟକୁ ଏକ ନମ୍ବର କରିବା, ତାହା ହିଁ ମୋର ସବୁବେଳେ ଉତ୍ସାହନ କରିବାର ମୋର କାର୍ଯ୍ୟ।
ରଞ୍ଜନ ବେହେରା, ଠାକୁରପଡ଼ା କ୍ରିକେଟ କ୍ଲବରୁ ମୁଁ କହୁଛି। ଆଉ ଆମେ ଲିଗ୍ ମ୍ୟାଚ୍ଟି ଖେଳିଥିଲୁ ଭୋଗଡ଼ା ପିଲାଙ୍କ ସହିତ। ଭୋଗଡ଼ା ପିଲା ଭଲ ଖେଳିଥିଲେ, ଆମେ ବି ଭଲ ଖେଳିଥିଲୁ। ଲିଗ୍ ମ୍ୟାଚ୍ ଜିତିଥିଲୁ। ତାପରେ ଆମେ ଖେଳିଲୁ ଜୟମଙ୍ଗଳ କ୍ରିକେଟ କ୍ଲବ୍ ସହିତ, ଆମେ ତାଙ୍କଠୁ ବି ସେମିଫାଇନାଲରେ ଜିତିଲୁ। ଆଉ ଫାଇନାଲ୍ ମ୍ୟାଚ୍ଟି ଥିଲା ବାଙ୍କୀ ତୁଳସୀପୁର, ତୁଳସୀପୁର ଟିମ୍ଠୁ ବି ମଧ୍ୟ ଆମେ ଜିତି ଫାଇନାଲ୍ଟି ଆମ ହାତକୁ ନେଇଛୁ ଆଉ କପ୍ ବି ନେଇଛୁ।
ଆଜି ଯେଉଁ ଜିତିଛ, ଏଇ ଖୁସି, ଏ ଖୁସିର ଶ୍ରେୟ କାହାକୁ ଦବ?
ଖୁସିର ଆମର ଅର୍ଗାନାଇଜିଂ ଭଲ ଥିଲା, ଦିନିଆରି ପିଲାଙ୍କର ଅର୍ଗାନାଇଜିଂ ଭଲ ଥିଲା। ଆମେ ଟିମ୍ ବି ମଧ୍ୟ ଭଲ ଖେଳିଲେ। ମଧୁ ଭାଇ, ଟିଟୁ ଭାଇ, ମିଟୁ ଭାଇ ଆଉ ଦୀପୁନି, ଶିବ ସାରେ ଭଲ ଖେଳିଥିଲେ। ଆଉ ବ୍ୟାଟିଂ ବି ଭଲ ଥିଲା, ବୋଲିଂ ବି ଭଲ ଥିଲା, ଫିଲ୍ଡିଂ ବି ଭଲ କରିଥିଲୁ। ସେଥିପାଇଁ ଫାଇନାଲ୍ଟି ଆମେ ଜିତିଲୁ। ଧନ୍ୟବାଦ।
ମୁଁ ହେଉଛି ବିଷ୍ଣୁପ୍ରସାଦ ତ୍ରିପାଠୀ, ମା କଳାପାଟ କ୍ରିକେଟ କ୍ଲବର ମୁଁ ଜଣେ ମେମ୍ବର। ମୁଁ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି ପ୍ରଶାସନକୁ ଯେ ଆମ ପଡ଼ିଆକୁ କିଛି ପ୍ରୋତ୍ସାହନ ରାଶି ପ୍ରଦାନ କରନ୍ତୁ ଏବଂ ୟାର ପଡ଼ିଆର ଡକୁମେଣ୍ଟ କିଛି ଆମ କ୍ଲବ ନାଁରେ ହେଇପାରିଲେ ଆମେ ସରକାରଙ୍କ ପାଖେ ବହୁତ ଋଣୀ ହେଇକି ରହିବୁ। ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ ମଧ୍ୟ କରୁଛି, ଆଉ କିଛି ପ୍ରୋତ୍ସାହନ ରାଶି ପ୍ରଦାନ କଲେ ଆମ ପିଲାମାନେ ବି ଭବିଷ୍ୟତରେ ଏଟାକୁ ପଡ଼ିଆଟାକୁ ଭଲ କରି ସେମାନେ ଖେଳ ଖେଳିପାରିବେ।
ଗୋଟେ ଷ୍ଟାଡ଼ିୟମ
ଗୋଟେ ଷ୍ଟାଡ଼ିୟମ, ମିନି ଷ୍ଟାଡ଼ିୟମ କରାଯାଉ ବୋଲି ମୁଁ ଏତିକି ଅନୁରୋଧ କରୁଛି ଆଜ୍ଞା।
ବାଙ୍କି ଡମପଡ଼ାରୁ ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।